ଦୋକାନରେ ଭୟଙ୍କର ବିସ୍ଫୋରଣ। ବଜାର ମଝିରେ ଥିବା ଦୋକାନରେ ଭୟଙ୍କର ବିସ୍ଫୋରଣ। ଉଡ଼ିଗଲା ସଟର, ଭାଙ୍ଗିଗଲା କାନ୍ଥ। ବିସ୍ଫୋରଣରେ ଜଣେ ଗୁରୁତର। ଖୁଣ୍ଟା ଥାନା ଡୁକୁରା ଛକରେ ଏକ ଫଳ ଗୋଦାମରେ ହୋଇଛି ବିସ୍ଫୋରଣ। ମା ମଙ୍ଗଳା ପୂଜା ଦୋକାନର ଗୋଦାମରେ ଅଚାନକ ବିସ୍ଫୋରଣ ହୋଇଥିବା ବେଳେ ଗୋଦାମରେ କାମ କରୁଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଛନ୍ତି। ତାଙ୍କ ଦେହର ଅନେକ ସ୍ଥାନ ପୋଡ଼ିଯାଇଛି। ଗୁରୁତର ଯୁବକ ଜଣକ ଅସ୍ତଝରଣ ଗାଁର ବୈଦ୍ୟନାଥ ସିଂ। ଆହତ ଯୁବକ ହେଉଛନ୍ତି ଅନିଲ କୁମାର ମହାନ୍ତ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପୁରା ବଜାର ଧୂଆଁମୟ ହେବା ସହିତ ଦୋକାନ ସାମଗ୍ରୀ ସବୁକିଛି ଛିନଛତ୍ର ହୋଇଯାଇଛି। ଏପରିକି ଗୋଦାମ ଘର କାନ୍ଥ ଭାଙ୍ଗିବା ସହିତ ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଗୁରୁତର ଯୁବକ ବୈଦ୍ୟନାଥଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଦୋକାନରେ କାହିଁକି ବିସ୍ଫୋରଣ ରଖାଯାଇଥିଲା, ଏହା କି ପ୍ରକାରର ବିସ୍ଫୋରକ, ତାକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ହଁ, ମୁଁ ଦୋକାନକୁ ତ 10ଟା ବେଳେ ଆସିଲି। ଆସିଲା ରାସ୍ତାରେ ଜଣେ କହିଲା ଯେ ତୁମ ଦୋକାନ ସାମ୍ନାରେ ଇଏ ଗୋଟେ ଜୋର ଆୱାଜ ହେଲା। ଆୱାଜ ହେଲା ବେଳେ ଆଉ କିଛି ସେଇ ବିଷୟରେ ଜାଣିନ ନା? ମୁଁ କହିଲି ଯାଇନି, ଏଇନା ଯାଉଛି ଛକ, ଆଉ ଗଲେ ଜାଣିବି ଯାହା ହେଇଛି। ଆଉ ଆସିକି ଦେଖିଲି ଯେ ସେତେବେଳକୁ ଘଟଣା ସରିଯାଇଛି, ଲୋକ ବି କେହି ନାହାନ୍ତି। ମୁଁ ଯାଇକି ଦେଖିଲି କିଏ କିସ ହେଇଛି କିସ ନାହିଁ। ଦେଖିଲା ବେଳକୁ ବାଷ୍ଟିଂ ରକମ ହେଇଛି ତ କହୁଛନ୍ତି। ଆଉ
ସେଇଭଳିଆ ଗୋଟେ ଆୱାଜ ଆସିଲା ଢୋ କରିକି ଏବଂ ଦେଖିଲା ବେଳକୁ ସବୁ ଜିନିଷପତ୍ର ଆପଣଙ୍କର ଯାହା ଥିଲା ସେଇ ଦୋକାନ ଭିତରୁ ଗୁଡ଼ ଡବା ଫବା ଏକଦମ ଯାଇକି ଏବଂ 100 ମିଟର ଦୂରିଆରେ ଯାଇକି ଛିଟକିକି ପଡ଼ିଲା। ଆଉ ଧୂଆଁ ଏକଦମ ପ୍ରବଳ ଧୂଆଁ ହେଲା। ଆଉ ସେ ଦୋକାନ ଘର ଭିତରୁ ପ୍ରବଳ ଧୂଆଁ ଦେଖାଗଲା। ଲୋକ ପୁରା ବଜାରର, ଡୁକୁରା ବଜାରର ଲୋକ ପୁରା ଏକଦମ ଆତଙ୍କିତ ଅବସ୍ଥାରେ ଦୌଡ଼ି ଆସିଲେ, ଧାଁ ଦୌଡ଼ କଲେ, କ'ଣ ହେଲା କ'ଣ ହେଲା। ବହୁତ ସମୟ ଧରିକି ହେଲା ବେଳକୁ ଦେଖିଲା ବେଳକୁ ଗୋଟେ ଲୋକ ସମ୍ପୂର୍ଣ୍ଣ ଭାବରେ ପୁରା ଇଞ୍ଜର୍ଡ଼ ହେଇଯାଇଛି। ଆଉ ତାକୁ ସାଙ୍ଗେ ସାଙ୍ଗେ ଡୁକୁରା ହସ୍ପିଟାଲକୁ ନେଇଗଲେ ଏବଂ ତାପରେ ଶୁଣିବାକୁ ମିଳିଲା ବାରିପଦାକୁ ରେଫର କରାହେଇଛି ପିଆର୍ଏମ୍କୁ।